ବଲାଙ୍ଗୀର ମୁରିବାହାଲ ସରଗୁଲଗାଁରୁ ବିପୁଳ ବିସ୍ଫୋରକ ଜବତ। କ୍ରସର ୟୁନିଟ୍ ପଛପଟୁ ବାହାରିଲା 32 ବସ୍ତା ଆମୋନିୟମ ନାଇଟ୍ରେଟ୍ ଓ ଜିଲୋଟିନ୍। କ୍ରସର ମାଲିକଙ୍କ ସହ ଦୁଇ ଜଣଙ୍କୁ ପଚରାଉଚରା। ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ରିପୋର୍ଟ। ଟିଟଲାଗଡ଼ ଷ୍ଟେସନରୁ ବିନା ଇଞ୍ଜିନରେ ବଗି ଗଡ଼ିବା ଘଟଣା। ସମ୍ବଲପୁର ଡିଆର୍ଏମ୍ଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ର ତଦନ୍ତ ଜାରି। 20ରୁ ଅଧିକ ରେଳ କର୍ମଚାରୀଙ୍କୁ ଜେରା କରୁଛି ବିଶେଷଜ୍ଞ ଟିମ୍। ସମ୍ବଲପୁରରେ ଅଣାୟତ୍ତ ଜଣ୍ଡିସ୍ ନିୟନ୍ତ୍ରଣ ପାଇଁ ସହରରେ ବୁଲିଲା ଭ୍ରାମ୍ୟମାଣ ଖାଦ୍ୟ ଯାଞ୍ଚ ଗାଡ଼ି। ଠେଲା ଦୋକାନ, ହୋଟେଲଗୁଡ଼ିକରୁ ଖାଦ୍ୟ ନମୁନା ଯାଞ୍ଚ। ଚିହ୍ନଟ ରୋଗୀ ମାସେ ପୂର୍ବରୁ ଆକ୍ରାନ୍ତ ବୋଲି ଜିଲ୍ଲା ପ୍ରଶାସନର ସଫେଇ। କଂଗ୍ରେସର ଦିନିକିଆ ଉପବାସ। ଭାରତ ବନ୍ଦ ବେଳେ ଘଟିଥିବା ହିଂସାର ଦେଶ ସାରା ପ୍ରତିବାଦ। ରାଜଘାଟରେ ରାହୁଲ ଗାନ୍ଧୀ, ରାଜ୍ୟର ବିଭିନ୍ନ ସହରରେ ନେତା ଓ କର୍ମୀଙ୍କ ସମର୍ଥନ। କୋଟିଆରେ ଧର୍ମେନ୍ଦ୍ର ପ୍ରଧାନ କୋଟିଆ ମାଟିର ବିକାଶ କଥା କହିଲେ କେନ୍ଦ୍ରମନ୍ତ୍ରୀ। କୋରାପୁଟ ଯାଇ କୁନ୍ଦୁଲି ପୀଡ଼ିତାଙ୍କ ପରିବାରକୁ ଭେଟିଲେ। ସେପଟେ ପୋଲାଭରମ ପ୍ରସଙ୍ଗରେ ବିଜେଡିର ଧାରଣା। ଏବଂ ଆଶାରେ ରହିଯାଇଛି ବାପା ମାଙ୍କ ସ୍ୱପ୍ନ। ଚାକିରି ପୂର୍ବରୁ ଇଞ୍ଜିନିୟର ପୁଅ କିଡନୀ ରୋଗରେ ଆକ୍ରାନ୍ତ। ଚିକିତ୍ସା ପାଇଁ ବଦାନ୍ୟ ବ୍ୟକ୍ତି ଓ ପ୍ରଶାସନକୁ ଅନୁରୋଧ କଲେ ଗରିବ ଆଦିବାସୀ ପରିବାର।